ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ରବିବାର, ୟାନି ସଣ୍ଡେ। ତ ଆମ ପଟେ ଆକ୍ଚୁଆଲି ହାଟ ହୁଏ ଆଜି। ତ ଘରେ ଆଳୁ ଫାଳୁ ନାହିଁ, ହାଟକୁ ପଠେଇଛି ମୁଁ ଜଣଙ୍କ ମାମୁଁଙ୍କୁ। ଯାଇଛନ୍ତି, ଆସିଲେ ଆଳୁ ଆଣିଲେ ଯାହା ରୋଷେଇ ହେବ ଆମର। ତ ଏଇଟା ହେଉଛି ବାଡ଼ିର କିଛି ଗୁଆଁର ଥିଲା, ମୁଁ ସେଇଟାକୁ କାଟି ନେଉଛି। 2 ଦିନ, 2-3 ଦିନ ହେଲା ତୋଳା ହେଇଥିଲା, କିନ୍ତୁ ମୁଁ ତାକୁ ଭଜା କରିନଥିଲି। ତ ଏପଟେ ମୁଁ ବସେଇ ଦେଇଛି ଭାତ। ମୋର ଭାତ ଅଲରେଡ଼ି ଫୁଟୁଛି, ଚାଉଳ ପକାଇ ଦେଇଛି। ପର୍ ଡେ ଆମ ଘରେ ରୋଷେଇ ହେଉଛି ଭାତ ଚାଉଳ 2 କେଜି, 1.5 କିଲୋ। ମାତ୍ର ମୁଁ ଜାଣିପାରୁଥିବେ 1.5 କେଜି ବା 2 କେଜି ଚାଉଳ, କାହିଁକିନା ଆମେ ଓଡ଼ିଶାରେ ତ ସମସ୍ତେ ଖାଉ ସକାଳେ ଭାତ, 12ଟା ବେଳେ ବି ଭାତ ଏବଂ ରାତିରେ ବି ଭାତ। କିନ୍ତୁ ଶୀତ ଦିନ ଯେହେତୁ କାହା ଘରେ ରୁଟି ପିଠା ହୁଏ, ମୁଁ ଏଇଟା ଆଗରୁ ବ୍ଲଗ୍ରେ କହିଛି ବି। କିନ୍ତୁ ଆମ ଘରେ ପିଲାମାନେ ଛୋଟ, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ଡେଲି, ସେମାନେ ଜାଣିଥିବେ ମୋର ଛୋଟ ପିଲା, ମୁଁ ଡେଲି ରୁଟି ବନାଏନି ଯେତେ ବି ଶୀତ ହୁଏ। ତ ରାତିରେ କେବଳ ଆମେ ଭାତ ହିଁ ଖାଉ, ଗରମ ପାଣି କରିଦେଉ, ଆଇଦର ଆମେ ଭଜା ତରକାରୀ ଯାହା ବି ବନେଇଥାଉ ତ ଗରମ ଗରମ କରିକି ଖାଉ। ତ ଦ୍ୱିପହରେ ଗରମ ଭାତ, ଡାଲି, ଭଜା ଯାହା ବି ଆମେ ବନଉ ତାକୁ ବି ଖାଉ। ତ ସକାଳେ କିନ୍ତୁ ପଖାଳଟା ସମସ୍ତଙ୍କର ଫେଭରେଟ୍। ବିନା ପଖାଳ ଆମ ରାତି ଯାଏନି ବା ଦିନ ବିତେନି। ପାଣି ପଖାଳ ତ ଆମେ ସମସ୍ତେ ଖାଉ। ତ ଏଠି ମୋର ରୋଷେଇ ଚାଲିଛି, ପରିବା କଟା ଚାଲିଛି। ତାପରେ ଆଉ କ'ଣ ବନେଇବି ଦେଖୁଛି। ତ ଭଜା ଆଉ ଏଇଟା ଭଜା ବସିଛି, ସେଇଟା ସବଜି ବନେଇଛି, କୋବି ଆଳୁ ସବଜି। ଚାଲନ୍ତୁ, ଆଜି ମୁଁ ସେୟାର କରିବି ମୁଁ ରେଗୁଲାର କ'ଣ ୟୁଜ୍ କରୁଛି। ମୁଁ ଛୋଟରୁ ଯେବେଠୁ ବଡ଼ ହେଲିଣି ଜାଣିଛି, ମୋର ସବୁଠୁ ମାନେ ଫେଭରେଟ୍ ହେଉଛି ଫେୟାର୍ ଲଭଲି ଆଉ ପଣ୍ଡ୍ସ ପାଉଡ଼ର। ଏ ମୁଁ ଛୋଟରୁ ୟୁଜ୍ କରୁଛି, ଆଜି ନୁହଁ, 6-7 କ୍ଲାସ୍ରୁ ଏସବୁ ୟୁଜ୍ କରୁଛି। ତ ଇଏ ପଣ୍ଡ୍ସ ପାଉଡ଼ର, ଆଜିକାଲି ତା'ର ନାଁ ଅଲଗା ଚେଞ୍ଜ ହୁଏ, କିନ୍ତୁ ସେଇ ପଣ୍ଡ୍ସ ଅଛି। ଆଉ ଫେୟାର୍ ଲଭଲି ତ ୟୁଜ୍ ବହୁତ ସାରା କରୁଥିବେ। ତ ମୁଁ ଏଠି ଫେୟାର୍ ଲଭଲି କିଛି ନେଇ ଲଗେଇ ସାରିଲା ପରେ ଅଳ୍ପ କିଛି ପାଉଡ଼ର। ଇଏ ହେଉଛି ମୋର ମେକଅପ୍, ମାନେ ରେଗୁଲାର ଆମେ କ'ଣ ୟୁଜ୍ କରୁଛୁ ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଯେ ଆମେ କେଉଁ ହାଇ ମେକଅପ୍ ନୁହଁ ମାରୁନୁ ବା ଆମେ ରେଗୁଲାର ଯାହା ଆପଣ ଦେଖନ୍ତୁ ସାଧା ସିଧା ସେଇଭଳି କିଛି କ୍ରିମ୍ ଆଉ ପାଉଡ଼ର। ତ ବାସ୍, ଯେହେତୁ ଶୀତ ଦିନ, ଜ୍ୟାଦା ପାଉଡ଼ର ତ ଲଗେଇ ହୁଏନି, ଅଳ୍ପ ଟିକେ ହାଲକା ପାଉଡ଼ର ଲଗାଉ। ମୋର ସବୁଠୁ ଡେଡ଼୍ ସ୍କିନ୍, ମାନେ ମୋ ସ୍କିନ୍ ସିଠୁଆ ସ୍କିନ୍, ମୋର ଟିକେ ଫାଟେ ଦେହ ହାତ ଶୀତ ଦିନେ, ତେଣୁ ବେଶୀ ପାଉଡ଼ର ଲଗାଏନି, ଅଳ୍ପ କିଛି ଲଗାଏ। ତ ଓଠ ବି ମୋର ଫାଟେ, ତେଣୁ ଦେଖନ୍ତୁ ହେଉଛି ବୋରୋଲିନ୍ ଲିପ୍ କେୟାର। ଓଠରେ ଟିକେ ବୋରୋଲିନ୍ ଲଗାଇ ନେବେ, ଏଠି ଟିକେ ଟିକେ ଥୋଡ଼ା ସା ବୋରୋଲିନ୍। ଇଏ ମୁଁ ଦିନକୁ 10 ଥର ଖଣ୍ଡେ ଲଗାଉଛି, କାହିଁକିନା ମୋ ଓଠ ସବୁବେଳେ ଶୁଖିଯାଉଛି। ତ ସବୁବେଳେ କାହିଁକିନା ଓଠରେ ଯଦି କିଛି ନ ଲଗେଇଥିବି ତ ସବୁବେଳେ ମୋ ଓଠ, ମୋ ଜିଭ ହିଁ ଯାଉଥିବ ଓଠକୁ। ତ ଇଏ ହେଉଛି ଲିପଷ୍ଟିକ୍। ଇଏ କୌଣସି ବ୍ରାଣ୍ଡେଡ଼ ଲିପଷ୍ଟିକ୍ ନୁହେଁ, ରେଗୁଲାର ମାନେ ଏଇ ନର୍ମାଲ୍ ଲିପଷ୍ଟିକ୍। ତ ହାଲକା ଟିକେ ଲିପଷ୍ଟିକ୍ ଲଗେଇବାକୁ ମୁଁ ସବୁଦିନ ଭଲ ପାଏ। ହଁ, ତ ସବୁ ଲୋକ ଏଇଟା ମୋତେ ଦେଖି ଲୋକ ବହୁତ କିଏ କ'ଣ ଭାବୁଛି କହୁଛି ସେଇଟା ମୁଁ ଜାଣିନି, କିନ୍ତୁ ମୋର ଫେଭରେଟ୍। ଆଉ ଇଏ ହେଉଛି କାଜଲ। କାଜଲ ହୁଏତ ମୁଁ ସବୁଦିନ ଲଗାଏନି, କେବେ କେବେ ସେଇଟା ଯଦି ମୋ ନଜରରେ ପଡ଼ିଗଲା ତ ଟିକେ ଲଗେଇ ପକାଏ, ନହେଲେ ନାହିଁ। ପାଉଡ଼ର, କ୍ରିମ୍, ଲିପଷ୍ଟିକ୍ ଥୋଡ଼ା ସା। ଲିପଷ୍ଟିକ୍ ମୁଁ ବାହାଘର ପୂର୍ବରୁ କେବେ ଲଗାଏନି, କିନ୍ତୁ ବାହାଘର ପରେ ମୋର ଫେଭରେଟ୍ ବନିଯାଇଛି। ଯେହେତୁ ଲାଲ ସିନ୍ଦୁର ମୁଣ୍ଡରେ ଲଗାଉଛି, ଲାଲ ଟିକିଲି, ତେଣୁ ମୋତେ ଓଠରେ ଟିକେ ବିନା ଲିପଷ୍ଟିକ୍ରେ ମୋତେ ଜମା ବି ଭଲ ଲାଗେନି। ହାଲକା ହଉ ଆଇଦର ଜୋର ହଉ, କିନ୍ତୁ ଲିପଷ୍ଟିକ୍ ମୋର ଫେଭରେଟ୍। ଆଉ ଲିପଷ୍ଟିକ୍ ବିନା ମୁଁ ଦିନ ଯାଏନି। ବାସ୍, କାଜଲ କେବେ କେମିତି, ତ ଆଇଟେକ୍ସ କାଜଲ ଟିକେ। ତ ବାସ୍, ସେତିକି ସରିଲା। ତାପରେ ଏବେ ଲଗେଇ ନେବି ସବୁ ନାରୀମାନଙ୍କର ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ସୁହାଗ ସିନ୍ଦୁର। ତେଣୁ ଏସବୁ ସରିଲା ପରେ ଲାଷ୍ଟରେ ଏ ସିନ୍ଦୁର। ସିନ୍ଦୁର ଆକ୍ଚୁଆଲି ରୂପା କାଠିରେ ଲଗେଇବା କଥା, କିନ୍ତୁ ମୁଁ ଏଇଟା ନେଇଛି କାହିଁକିନା ହାତରେ ମୁଁ ସିନ୍ଦୁର ଲଗେଇଲେ ସେଇଟା ଚାରିଆଡ଼େ ମୋର ବିଲି ବିଲା ହେଇଯାଏ, ତେଢ଼ା ମେଢ଼ା ହେଇଯାଏ, ତ ମୋତେ ଭଲ ଲାଗେନି। ଆଇଦର ମୁଁ ଛୋଟ ବିନ୍ଦି ଲଗାଏ ବା ବଡ଼ ବିନ୍ଦି ଟୀକା କରିକି ଲଗାଏ, ଯାହା ବି କରିକି ଲଗାଏ, ତ ସେଇଟା କିନ୍ତୁ ସାଇଜ୍ ହେଇଥିଲେ ମୋତେ ଭଲ ଲାଗେ। ଯେମିତି ମୁଁ ଲୁଗା ଡେଲି ୟୁଜ୍ କରୁଛି, ତ ସେଇଟା ଯଦି ମୁଁ ଭଲରେ ମୋତେ କମ୍ଫର୍ଟେବୁଲ୍ ଲାଗିବା ଦରକାର। ତେଣୁ ମୁଁ ଆଇଦର ମୁଁ ସେଇଟା ସେଫ୍ଟି ପିନ୍ ଲଗେଇକି ସବୁଦିନ ଲୁଗା ପିନ୍ଧିବାକୁ ବେଶୀ ଭଲ ପାଏ, କାହିଁକିନା ମୁଁ ସେଇଟା କମ୍ଫର୍ଟେବୁଲ୍।
ମୁଁ ଯାହା ବି କାମ କରେ, ମୋର ବାର ବାର ଲୁଗାଆଡ଼େ ମନ ଯାଏନି, କାମ କରିବା ପଛରେ ଯାଇଥାଏ। କିନ୍ତୁ ମୁଁ ଯଦି ଥରେ ଭଲରେ ଲୁଗାଟା ଠିକ୍ରେ ପିନ୍ଧି ନେଇଛି, ତ ତାହେଲେ ସାରା ଦିନ ଭଲ ଅଛି। ଆଉ ଯଦି ଠିକ୍ରେ ସେଇଟା ମୁଁ ପିନ୍ଧିନି, ତ ବାର ବାର ଏପଟେ କାନି ଖସିଯାଉଛି କି ସେପଟେ ଗୋଡ଼ ଲୁଗା ଟେକି ହେଉଛି କି, ମାନେ କେହି ଗୋଟେ ଅମାନ୍ୟ ଲୋକ ଆସିଲେ, ଏମିତି ବାହାର ଲୋକ ଆସିଲେ ଏମିତି ଇଏ ଲାଗେ, ଆଉ ସେମିତି ମୋତେ ଲାଗେ। ତେଣୁ ସେଫ୍ଟି ପିନ୍ ଲଗେଇଦିଏ। ଆଉ ବାସ୍, ସିନ୍ଦୁର ମୁଁ ତେଢ଼ା ମେଢ଼ା ଲଗେଇଲେ ବି ମୋତେ ଭଲ ଲାଗେନି, ମାନେ ମୋ ମନ ଜମା ଶାନ୍ତି ହୁଏନି। ମୁଁ ତାକୁ ସାଇଜ୍ରେ ଛୋଟ ହଉ ବଡ଼ ବି ଯେମିତି ବି ଲଗାଏ, ତାକୁ ସାଇଜ୍ରେ ଲଗେଇ ଦେବା ପାଇଁ ଭଲ ପାଏ। ତ ବାସ୍, ଇଏ ମୋର ରେଡ଼ି हो गया। ଏତିକି ସବୁଦିନର ଜିନିଷ। ଆଉ ଦେଖନ୍ତୁ, କାନରେ ଯେଉଁ ଇୟରିଙ୍ଗଟା ଲଗେଇଛି, ଏଇଟା ହେଉଛି କୁରକୁରିରେ ମୋ ଝିଅ ମିଳିଥିଲା। ତ ମୋତେ ଏଇଟା ଏଇଥିର ରିଙ୍ଗ ମୋତେ 5-6 ହଳ ଖଣ୍ଡେ ଦେଇଛି ସେ ମୋତେ। ତ ଏଇଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଶାଢ଼ୀ ସହିତ ମ୍ୟାଚ୍ ହେଇଯାଉଛି, ଲୁଗା ସହିତ। ତ ଏବେ ମୁଁ ଏକଦମ ରେଡ଼ି। ନର୍ମାଲି ଆମେ ଏତିକି ହିଁ ରେଗୁଲାର ୟୁଜ୍ କରୁ, କୌଣସି ହାଇ ମେକଅପ୍ ୟୁଜ୍ କରୁନା ବା ହାଇ ଲିପଷ୍ଟିକ୍ ନୁହଁ। ବାସ୍, ଡ୍ରେସିଂ ଟେବୁଲ୍ ତ ମୋର ଅଛି, କିନ୍ତୁ ଏସବୁ ଡ୍ରେସିଂ ଟେବୁଲ୍ରେ ରଖିବା କଥା। କିନ୍ତୁ ମୋର ଯେହେତୁ ଛୋଟ ପିଲା, ଏସବୁ ନେଇକି ଫୋପାଡ଼ି ପକାଉଛନ୍ତି, ଢାଳି ପକାଉଛନ୍ତି। ତେଣୁ ମୁଁ କ'ଣ କରୁଛି, ଗୋଟେ ଏମିତି ପ୍ଲାଷ୍ଟିକ୍ ଇଏଟା ପଡ଼ିଛି 20 ଟଙ୍କା, ସେଇଥିରେ ଏସବୁ ଏମିତି ରଖିକି ଗଡ଼ରେଜ୍ ଉପରେ ରଖିଦେଇଛି। ଯାହା ଲଗେଇବା ଜିନିଷ ସେଇଥିରେ ହିଁ ଅଛି, ବେଶୀ କିଛି ନାହିଁ। ତ ଦେଖିଲେ ଆପଣମାନେ ଏଥିରେ କ'ଣ ଅଛି। ସଣ୍ଡେ ମାନେ ରବିବାର, ଏପଟେ ସପ୍ତାହକୁ ଥରେ ହାଟ ହୁଏ ଘର ପାଖରେ। ତେଣୁ ହାଟରୁ କ'ଣ କିଛି ନେଇ ଆସିଛି ଅଳ୍ପ। ବାଡ଼ିରେ ତ ସବୁ ପନିପରିବା ଅଛି, କେବଳ ହାଟରୁ ଆଣିଛି ଆଳୁ 5 କେଜି, ପିଆଜ 1 କେଜି, ଚିନି 1 କେଜି ଆଉ ରିଫାଇନ୍ ହାଫ୍ କେଜି, ଚାପତି ଗୋଟେ, ବାସ୍ ସେତିକି। ଏସବୁ କଞ୍ଚା ପନିପରିବା ଅଛି। ଆଉ ଅଦା, ରସୁଣ, ସେ ଟମାଟୋ ସେଗୁଡ଼ା ତ ଅଛି, ଆରଥର ଅଣା ହେଇଥିଲା ଯେ ଫ୍ରିଜ୍ରେ ଅଧା କେଜି ପାଖାପାଖି ଟମାଟୋ ଅଛି, ଅଦା ବି ଅଛି, ରସୁଣ ଅଛି, ଏସବୁ କିଛି ଆଣିନି। ତ ଆଉ ଯାହା ସବୁ ରାସନ ଏଇଠି ଘର ପାଖ ଦୋକାନରେ ତ ମିଳୁଛି, ତାକୁ ଆମେ ନେଇ ଆସୁଛୁ। ଯାହା ବି ରାସନ ମାସିକିଆ ସଉଦା କେବେ ବି ଅଣାଯାଏନି। ମୁଁ ରେଗୁଲାର ଯାହା ଯେଉଁଠି ଆବଶ୍ୟକ ହେଲା ସେଇଆ ହିଁ ନେଇ ଆସୁ, କିନ୍ତୁ ରେଗୁଲାର କିଛି ନା କିଛି କିଣା ଚାଲେ। ତ ଦେଖନ୍ତୁ, ଏଇଟା ଚିନି 1 କେଜି। ଆକ୍ଚୁଆଲି ଆମ ସପ୍ତାହକୁ 2ରୁ 2.5 କିଲୋ, ମତଲବ 2ରୁ 2.5 କେଜି ଚିନି ଘରେ ଚା ବନୁଛି। ଜଳଖିଆ ଛୁଆ ପାଇଁ କେବେ କେମିତି ଟିପି ବନାଏ, ନହେଲେ କିନ୍ତୁ ଚା ହିଁ ବସୁଛି 2.5 କିଲୋ ଚିନି। 200 ଗ୍ରାମ ଚାପତି ଆଉ 250 ଗ୍ରାମ, 250 ଗ୍ରାମ ଚାପତି ଗୋଟେ ଆଉ 2.5 କେଜି ଚିନି ସପ୍ତାହକୁ ପର୍ ଡେ ଦରକାର। ଆଉ ସେଥିରେ ଅମୁଲ କ୍ଷୀର ଯାହା ବି ଆଡ଼୍ ହୁଏ, ସେଇଟା ତ କିଛି ହିସାବ ନାହିଁ। ଚାଟା ରେଗୁଲାର ଘରେ ସେ ଇଏ ତ ଥିଲେ ହଜାର ଦିନକୁ ହଜାର ଥର ଚା, ଚା ଆଉ ଚା। ଯେହେତୁ ଡ୍ରାଇଭର ଯାଇବ ନା, ତେଣୁ ତାଙ୍କର ଚା ପିଇବା ବାହାରେ ରହିକି ବହୁତ ଅଭ୍ୟାସ। ଘରକୁ ଆସିଲେ ବହୁତ ସାରା ଚା। ତ ଏବେ ବସେଇଛି, 4ଟା ବାଜିଲେ ଆମର ଚାର ଘଣ୍ଟି ବାଜୁଛି, ଚା ବନାଅ, ଚା ବନାଅ, ଘରେ ଅସମ୍ଭାଳ। ତେଣୁ ମୁଁ ଏବେ ଗୋଟେ ବ୍ଲଗ୍ରେ କେଉଁଦିନ କହିଛି ଯେ ନାଲି ଚା ମା ପିଅନ୍ତି। ତେଣୁ ପ୍ରଥମେ ମୁଁ କରୁନା, ଏଇଟା ବଡ଼ କଡ଼େଇଟା ନେଇଛି, ଗ୍ୟାସ୍ ସରିଯାଇଛି ଯେହେତୁ ନା, ତେଣୁ ବଡ଼ କଡ଼େଇ ଗୋଟେ ଏକ୍ସଟ୍ରା ଅଛି। ତ ସେଇଥିରେ କ'ଣ କରୁଛୁ, ଚା ଏକାଥରେ ସେଇଥିରେ ଚା, ଚିନି, ପାଣି ଆଡ଼୍ କରିଦିଏ। ଚା ଫୁଟି ସାରିଲା ପରେ ତାଙ୍କ ପାଇଁ ଲାଲ ଚା ମୁଁ ବାହାର କରିଦିଏ। ତାପରେ ଆମ ଯେଉଁ ମିଳୁଥିବା ଚାରେ ଆମେ ତ ଏଠି ବସିଛି ଚା। ଟାଇମ୍ ହେଉଛି 4:30। ତେଣୁ ଚା ବିନା ତ ଆମ ଜୀବନ ନାହିଁ। ଆକ୍ଚୁଆଲି ମୁଁ ବାହାଘର ପୂର୍ବରୁ ଚା କେବେ ପିଏନି, ପିଏ କେମିତି ବାଇଚାନ୍ସ ଏମିତି, କିନ୍ତୁ ଏବେ ବାହାଘର ପରେ ଗୋଟେ କଣ୍ଟିନ୍ୟୁ ହେଇଗଲାଣି। ଗାଧେଇକି ଆସିଲା ପରେ ସକାଳୁ ଚା, ବିସ୍କୁଟ, ସେଉ, ମୁଢ଼ି, ବ୍ରେଡ଼୍, ପିଠା ଯେଉଁଦିନ ଯାହା ମିଳେ ତାହା। ରେଗୁଲାର ନୁହଁ ଯେ ଆମେ ସେଉ ମୁଢ଼ି ଏସବୁ ଖାଉ। କେଉଁଦିନ ଖାଲି ଚା ସେ ମୁଢ଼ି, ତ କେଉଁଦିନ ଚା ସେଉ ମୁଢ଼ି, କେଉଁଦିନ ବିସ୍କୁଟ, କେଉଁଦିନ ସକାଳେ କ'ଣ କ'ଣ, ରାତିରେ ରୁଟି ଥାଏ ତ ଚା ସାଙ୍ଗରେ, ବା ପିଠା ବନା ହେଇଥାଏ ତ ଚା ସାଙ୍ଗରେ କିଛି ନା କିଛି କରୁ। ତେଣୁ ଉପରବଳି ବି ସେଇ ଚା, ମୁଢ଼ି, ସେଉ, ଆଇଦର ଚା ସାଙ୍ଗରେ ସେ କିଛି ନା କିଛି ଆଡ଼୍ କରାଯାଏ। ତେଣୁ ଚା ସ୍ପେଶାଲ୍, ଚା ବିନା ଦିନ ଯାଏନି। ତ ଏଠି ବସିଛି ଆମର ଉପରଓଳିର ଚା।
ଭିଡ଼ିଓ ସହିତ ବନି ରୁହନ୍ତୁ। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ଯଦି ମୋର କେହି ଭୁଲ ଠିକ୍ ବା କ'ଣ କିଛି ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋତେ କିଛି ସଜେଷ୍ଟ କରିପାରିବେ ଆପଣମାନେ, ଯାହାଦ୍ୱାରା ମୁଁ କିଛି ସୁଧାରିବା ପାଇଁ ଚେଷ୍ଟା କରିବି, ଲାଇଫ୍ରେ କିଛି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ମୁଁ କହିଛି ଯେ ଆପଣମାନେ ମୋ ଭାଗ୍ୟ ଚେଞ୍ଜ କରିପାରିବେ, ମୁଁ ଆପଣମାନଙ୍କ ଭାଗ୍ୟ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଏଇଟା କ'ଣ?
ଲଡୁ।
ନଡ଼ୁ ନା ଲଡ଼ୁ? ଲଡ଼ୁ, ଚୁଡ଼ା ମୁଢ଼ି ଲଡ଼ୁ। ହଁ।
ଆଉ କୁଣ୍ଡା ଗୁଣ୍ଡା ନ ପକେଇଦେଲେ ହବନି କୁଣ୍ଡା।
ତ ବ୍ରେଡ଼୍ ସେକିକି ଚାରେ ପିଇବା ପାଇଁ ଭଲ ଲାଗେ। ତ ଆକ୍ଚୁଆଲି ହାଟରୁ ଆଳୁ ଆଣିଥିଲେ, ମାଇଙ୍କର ବ୍ୟାଗ୍ଟା ଦେଇଥିଲେ, ତେଣୁ ଏଇଟା ମୋ ଅଖାରେ ପୁରେଇ ଦେଇଛି ଏଇଟା ଆଳୁ ପିଆଜ। ତ ଯଦି ଆପଣଙ୍କ ବାସି ବ୍ରେଡ଼୍ କିଛି ଖରାପ ହେଉଛି, ତ ଆପଣ ତାକୁ ବ୍ରେଡ଼୍କୁ ସେକିକି ବ୍ରେଡ଼୍ କର୍ନ ବନେଇ ପାରିବେ, ଗ୍ରାଇଣ୍ଡ କରିନେବେ, ତାକୁ ପକେଇକି ଆପଣ କିଛି ନୂଆ ଜିନିଷ ଛାଣି ପାରିବେ। ହାଇ, ଗୁଡ଼୍ ଆଫ୍ଟରନୁନ୍ ନୁହଁ, ଏବେ ହେଲାଣି ଟାଇମ୍ 5ଟା, ମାନେ ଆଉ ଘଣ୍ଟେ ପରେ ସନ୍ଧ୍ୟା 6ଟା ହେବ, ଏଣିକି ଗୁଡ଼୍ ଇଭିନିଂ। ତ ଥଣ୍ଡା ଯେହେତୁ ଜାଣିଛନ୍ତି ଭଲ ଭାବରେ ଅଛି। ଆଜି ବି ତାପମାତ୍ରା ଥିଲା 14 ଡିଗ୍ରୀ ସେଲସିୟସ୍। କାଲି ଡ୍ରେସ୍ କହିନି କାଲି କେତେ ଡିଗ୍ରୀ ଥିଲା, ପରଦିନ ସେଲସିୟସ୍ ଥିଲା 14 ଡିଗ୍ରୀ। ଆଉ ଆଜି କାହିଁକିନା ଓଡ଼ିଶାରେ ଶୀତ ରହିବ 5-6 ଦିନ ଖଣ୍ଡେ, ହାଡ଼ ଭଙ୍ଗା ଶୀତ, ପ୍ରବଳ ଶୀତ ହେଉଛି ରାତିରେ। ତ ଏବେ ଟାଇମ୍ 5ଟା। ତ ସାରା ଦିନ ବହୁତ ସାରା କାମ ପରେ ମୁଁ ଆପଣଙ୍କ ସହିତ କଥା ହେଇନି, ଏବେ 2 ମିନିଟ୍ ପାଇଁ କଥା ହେଉଛି। ତ ଏବେ ନେଉଛି ମୋ ପୁଅକୁ ବ୍ରେଡ଼୍ ଆଉ କ୍ଷୀର ଖାଇବା ପାଇଁ। କ୍ଷୀର ଖାଇସାରିଲା ପରେ ମୁଁ ପୁଣି ନେକ୍ସଟ ବ୍ଲଗ୍ ଆପଣଙ୍କ ସହିତ କଥା ହେଉଛି। Okay, bye. Hi, good hello, hi, good evening. ତ ଏବେ ହେଲାଣି ଆକ୍ଚୁଆଲି 6:30, ସନ୍ଧ୍ୟା ଟାଇମ୍ ସରିଲାଣି। ତ ଆଜିର ବ୍ଲଗ୍ କ'ଣ ବନେଇଛି ସେଇଟା ମୁଁ ଜାଣିନି, ଭିଡ଼ିଓ ଏଡ଼ିଟିଂ କଲା ପରେ ଜଣାପଡ଼ିବ। ଦେଖନ୍ତୁ ମୋ ମହାରାଜର ଦୁଷ୍ଟାମି। ଏଟା କ'ଣ କରୁଛୁ? ଘୁଁ ଗାଡ଼ି? ଏମିତି କିଏ ଘୁଁ ଗାଡ଼ି? ଏମିତି କିଏ ଘୁଁ ଗାଡ଼ି? ଏମିତି କିଏ ଘୁଁ ଗାଡ଼ି କରେ? ବାପରେ, ପଇଲା ପଛପଟେ। ଏ ମୁଣ୍ଡ ଢାଇ କରିବ ନା। ଇ ଭଗବାନ, ଏମିତି ସାରା ଦୁଷ୍ଟ ବୋଧେ ଦୁନିଆରେ କହିବି ନାହିଁ। ମାମୁ ନାହିଁ, ମମି। ମମି, ବାବା, ଭାଇ, ଆଉ ଅଜା, ଅଜା, ଆଈ, ମାଉସୀ, ଅପା, ଦାଦା, ଜେଜି,
ବାବା, ଭାଇ, ଆଈ, ଆଈ, ଅପା, ଦାଦା, ଦାଦି,
ଦିଦି, ଆଉ ଗୁଣ୍ଡି କହିଲୁ?
ଦିଦି, ଦିଦି।
କାଇଁ ଦିଦି? ଆମ ଦିଦି କାଇଁ?
ଦିଦି।
ତୁ ତ କାଇଁ ଦିଦିକୁ ଜମା ବି ଖୋଜୁନୁ?
ଦିଦି।
ହଁ, ତୁ ତ ଜମା କାଇଁ ଦିଦିକୁ ଖୋଜୁନୁ? ଦିଦିକୁ ତ କାଇଁ ଜମା ଖୋଜୁନୁ?
ଦିଦି।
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 କାଇଁ ଦିଦି?
ଦିଦି।
କାଇଁ ଆମ ଦିଦି?
ଆଲିଲି।
ଆଲିସା, ଆଲିସା ଡାକିଲୁ।
ଆୟା।
ଆଲିସା।
ଆୟା।
ପାୟଲ।
ବାୟା।
ପାୟଲେ।
ବାୟା।
ପାୟଲେ ଡାକିଲୁ ଦିଦି, ପାୟଲ ଦିଦି।
ଦିଦି ବାୟା।
ପାୟଲ ଦିଦି।
ଦିଦି।
ପାୟଲ, ପାୟଲ।
ବାୟା।
ଡାକିଲୁ। ଏ ସୀତୁ, ଏ ସୀତୁ, ଏ ଗାଈ, ଏ ବଳଦ, ଏ ଛେଳି, ଏ କୁକୁଡ଼ା, ଏ ବିଲେଇ, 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 କ୍ୟାଟ୍, କ୍ୟାଟ୍, କ୍ୟାଟ୍ କହ, କ୍ୟାଟ୍ କହ। ଗୁ ନାହିଁ, କ୍ୟାଟ୍। ଗୁ ଗାଈ କ'ଣ?
ଗାଈ।
ଗାଈ। ଗାଈ କୁଆଡ଼େ ଯାଇଛି? ଗାଈ ମାନେ ବି ଗୁଁରେ ଯାଉଛନ୍ତି? ହଁ, ଗାଈ କୁଆଡ଼େ ଯାଉଛି? ଘୁଁ। ଗାଈ ଇଞ୍ଜେକ୍ସନ ମାରି ଯାଇଛି। ତ ଦେଖନ୍ତୁ, ସେ କହୁଛି ଗାଈ ଯଦି ତାକୁ କେହି କୁଆଡ଼େ ଆମେ ଯିବାର ଅଛି, ତାକୁ ଆମେ କହିବୁ ଯେ ନା, ଏଇଠି ଆମେ ଆକ୍ଚୁଆଲି ଏଇଠି ଏମିତି କରିବାକୁ ଯାଉଛୁ, ସେ ଜମା ବି ବାହାରିବନି। ସେ ଭାବେ ସେମାନେ ଇଞ୍ଜେକ୍ସନ୍ ମାରି ଯାଆନ୍ତୁ ଯାଆନ୍ତୁ। ଆଉ ଯଦି କେହି କୁଆଡ଼େ କହିଲେ ନାଇଁ ଆମେ ବୁଲିବାକୁ ଯାଉଛୁ, ସେ ଜମା ବି ଛାଡ଼ିବନି, ଜୋରେ କାନ୍ଦିବ, ମୋ ଥୁମୁଡ଼ି ଫଟେଇଦେବ ତୁ ମାରିକି। ହଁ, ଗାଈମାନେ କୁଆଡ଼େ ଯାଇଛନ୍ତି? ଆଉ ଦିଦି କୁଆଡ଼େ ଯାଇଛି? ଦିଦି, ଆମ ଦିଦି କୁଆଡ଼େ ଯାଇଛି? ତ ଦିଦି କୁଆଡ଼େ ଯାଇଛି?
ବାବା।
କି ବାବରେ, ମରିଗଲି। ଫୁ, ଏତେ ଜୋରେ ଗୋଇଠା। ଆଜି ନମ କରୁଛୁ? ଯା, ଠାକୁର ନମ କରିଦେ। ଯା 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 ଯା। ଆରେ, ସ୍ୱେଟରଟା ଶୁଖିଛି କି ନାହିଁ ମୁଁ ଦେଖିନି ତୋର। ତ ସ୍ୱେଟର ଶୁଖିଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଦେଖିନି। ଦୁଷ୍ଟାମି ଯାହାକୁ କହି ତୋର ନା ମୁଁ ଯେ ମାନେ ଆ! ମୁଁ କାନ୍ଦିବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍, ନେକ୍ସଟ ଡେରେ। Bye bye, good night, take care.